ମୁଖ ବି କହୁଛେ। 3 ବାଜିଛେ ଆଉ ଏବେ ଆମେ ଚାଲନୁ ଘରକେ। ଏ ଦେଖ, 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 ଆଇସ୍କ୍ରିମ୍ ଟିକେ ଖାଇବାର୍ ଲାଗି ଲୋକ୍ ପୁରା ଚାଟି ମକରା ଭଳିଆ ହେଇଯାଉଛନ୍ ପୁରା। ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୁଟେ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ତ ଆଜି ସକାଲୁ ବେଲବୁଡ଼ା ତକ୍ କାଣା କାଣା କରୁଛେଁ ସବୁ କିଛି ଦେଖାମି। ଆଉ ଆକ୍ଚୁଆଲି ବ୍ଲଗ୍ ମାନେ ଏଥିଲାଗି ନି ଆସିପାରୁଛେ, ଦେଖିପାରୁଛେ ତ, ଆମର୍ ନିନି ଲାଗି। ଆକ୍ଚୁଆଲି ଆମ ନିନିକେ ଧରବାକେ ପଡୁଛେ ଗୁଞ୍ଜନକେ, ଆରୁ ତାର୍ ସାଙ୍ଗେ ସାଙ୍ଗେ ସବୁ କିଛି କାମ କରବାକେ ପଡ଼୍ସି। ତ ହେଥିର୍ ଲାଗି ମାନେ ବ୍ଲଗ୍ ଭିଡ଼ିଓ ମାନେ ଆସି ନି ପାରବା। ଆଉ ଯଦି ବ୍ଲଗ୍ ସୁଟ୍ କରି ବି ଦଉଛନ୍, ମାନେ ଏଡ଼ିଟିଂ ନି କରି ହୁଏ, ଏନ୍ତା ଏନ୍ତା ମାନେ ମୁସିବତ ହେଇଯାସି। ହେଥିର୍ ଲାଗି ବ୍ଲଗ୍ ମାନେ ନି ଆସି ପାରବା, ଖାଲି ସର୍ଟ ଭିଡ଼ିଓ ମାନେ ହଉଛେ। ତ ଆପଣମାନଙ୍କର ଏନ୍ତା ଭଲ ପାଇବାର ପ୍ୟାର ସବୁବେଲେ ଥାଉ। ଭିଡ଼ିଓ ଲେଟ୍ ହେଲେ ବି ଟିକେ ଦେଖିକରି ମ୍ୟାନେଜ୍ କରିକି ଦେଖୁନ୍। ତ ଚାଲୁନ୍, ଡେରି କରି କାଣା କାଣା କରୁଛେଁ ସବୁ କିଛି ଦେଖାମି। ଆଉ ଦେଖବାର୍ ଆଗରୁ ଯେନ୍ ନୂଆ ଅଛନ୍, ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଓକେ ମା, let's go.
A few moments later.
ତ ଏଇଟା ନିନି ଆରୁ ମୁଇଁ କରି ଏଇଟା ଛତ ଉପରେ ଅଛୁ। ଆଉ ଛତ ଉପରେ କାଣା କାଣା ଅଛି ଚାଲୁନ୍ ଦେଖଉଛେଁ। ରୋଡ଼ ଦେଖୁନ୍ କେନ୍ ଦିଶୁଛେ ଯେ। ଏଇଟା ଘରେ ଏଇଟା ବରି ପକେଇଛନ୍, ଦେଖିପାରୁଥିବେ। ଆଉ ଦେଖୁନ୍, ଆପଣ ତ କେବେ ଦେଖି ବି ନି ଥିବେ, ଏଇଟା ହଉଛେ ସେ ଆଲୁ ଗଛ। ଦେଖୁନ୍ ଆଲୁ ଗଛ, ଏଇଟା କହେସନ୍ ଆଲୁ ଗଛ। ଦେଖ, ଏଇଟା ମିର୍ଚା ଗଛ ଜଗେଇଛୁଁ। ଏ ଡ୍ରାଗନ ଫ୍ରୁଟ୍, ଏଇଟା ବି ନି ଦେଖିଥିବେ କେବେ, ଦେଖୁନ୍। ଆଲୋଭେରା ଗଛ ଦେଖ, ଆଉ ଆମର ଗୋଲାପ ଫୁଲ ଗଛ ଦେଖ, କେନ୍ତା ବଢ଼ିଆ ଦିଶୁଛି। ତ ମୁଇଁ ଏବେ ଯାଇଥିଲି ଦୁକାନକେ, ଆଉ ଏଇଟା ଟୁ ପିନ୍ ହୋଲ୍ଡର ଆନିଛେ। ଦେଖ, ଏଇଟା ଲଗାମା କୁଲରରେ, କାଣା କି ଆମର କୁଲରର ସେ ତାର ଛିଡ଼ିଗଲା ପୁରା। ଦେଖ କେନ୍ତା ହେଇଛି ଅବସ୍ଥା। ଏଇଟା ପୁରା ଲଗେଇଥିଲି ଥରେ, ଫିର୍ ବି ଏନ୍ତା ହେଇଗଲା। ତ ଚାଲୁନ୍ ଲଗାମା। ଆଉ ଏଡ଼ଜଷ୍ଟ ଫ୍ୟାନ୍ ବି ପୁରା ନି ଚାଲବାର, ସବୁ ଜିନିଷ୍ ଖରାପ ହେଇଯାଉଛେ ମା। କାଣା ଏଡ଼ଜଷ୍ଟ ଫ୍ୟାନ୍‌କେ ବି ଟିକେ ସଜାମା। କାଲି ପରଦିନ ସଜାମା, ଆଜି ତ ନି ସଜେଇ ହୁଏନ। ପହଲା ତାର୍‌କେ ଛିଲବାର୍ ଲାଗି ବ୍ଲେଡ୍‌ରେ କାଟନି, ତାର୍ ପରେ ଲାଇଟରରେ ଜୁଏ ଜଲାନି ଆଉ ତାର୍‌କେ ପୁଡ଼ାନି ପ୍ଲାଷ୍ଟିକ୍‌କେ ଘିଚବାର୍ ଲାଗି। ତାର୍ ପରେ ଟୁ ପିନ୍ ହୋଲ୍ଡରକେ ତାର୍ ଖଞ୍ଜି କରି ଲଗାନି। ଫାଇନାଲି ମୁଇଁ ଫିଟିଂ କରିସାରନି। ଦେଖ, ଏବେ ଚଲେଇ ଦେଖମା ଚାଲୁନ୍, କେନ୍ତା ଚାଲବା କି ନି ଯେ, ସକ୍ସେସ୍ କି ନି ସେ ଯେ। ଦେଖୁନ୍ ଚାଲଲା କେଁ ଯେ। ୱାଓ, ଚାଲଲା ପଙ୍ଖା। ୱାଓ ଭାଇ, ତୁମର ଭାଇ ପୁରା ସକ୍ସେସ୍। ତାରପରେ ସବୁଦିନର ଭଲିଆ ଗୁଡି ଗାଧି କରି ଆଇଲା କେ ତାର କପାଲେ ମୁଇଁ ସିନ୍ଦୁର ଲଗେଇଦେନି। ଆପଣ ତ ଜାନିଛନ୍, ଗୁଟେ ସ୍ତ୍ରୀର ପତି ବଞ୍ଚିଥିବାର ତକ୍ ତାର କପାଲେ ସିନ୍ଦୁର ଲଗାବାକେ ପଡ଼ସି। ଏଇଟା ଗୁଟେ ହିନ୍ଦୁ ନାରୀର ଧର୍ମ ଏ। ତ ଏବେ 11 ବାଜିଗଲାନ, ଚାଲୁନ୍ ଏବେ ଗାଧି ପାଧି ଯିମା। ଗାଧି ପାଧି କରି ଏବେ ଯିମା ହସ୍ପିଟାଲକେ, ଗୁଡିକେ ଇଞ୍ଜେକ୍ସନ ଦେବାର ଅଛି। ତ ଚାଲୁନ୍ ଡେରି ନି କରି ଯିମା।
A few moments later.
ତ ଗାଧି ପାଧି କରି ମୁଇଁ ରେଡ଼ି ଆଉ ଗୁଡି ବି ରେଡ଼ି, ଏବେ ହସ୍ପିଟାଲ ଯିମୁ। ମରି ଯିବା ଦିଶୁଛେ, ଦେଖ ତ କେନ୍ତା ଦିଶୁଛି। ଓ, ଏଥର ମୁଲକି ହସା ବୁଆକୁ 3 ଲାଖ ଟଙ୍କା ବନିକିରି। ଦେଖିଦେ, ଦେଖିଦେ ଟିକେ, ଦେଖିଦେ, ଦେଖିବି ପରେ। ତ ଚାଲୁନ୍ ଏବେ ଯିମା ହସ୍ପିଟାଲକେ। ଆଉ ହସ୍ପିଟାଲ ହେଲେ କାଣା କାଣା କରମି ସବୁ କିଛି ଦେଖାମି ଆପଣଙ୍କୁ। ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରିଦଉନ୍, ଲାଷ୍ଟ ଦେଖୁନ୍, ଭଲ ଲାଗବା।
A few moments later.
ଫାଟକ ପଡ଼ିଛି, ଏଇଟା ଫାଟକ ପାଖେ ଅଟକିଛନ୍ ଗୁଡି ଆର୍ ମୁଇଁ କରି। ଆଉ ଦେଖ କେତେ ଲୋକର ଅସୁବିଧା ହଉଛେ, ବିଲେ ବାଟ ଛେକଲା ବୋଲେ ସବୁବେଳେ ବାଟ ଛେକିଛେ ନ ବାବୁ ମା, ଆମର ଗାଁର ମୁରିବାଲ ଫାଟକ। ବହୁତ ଭଳିଆ କେତେ କଲେ କଲେ ହଉଛେ ଆମର ଟ୍ରେନ୍, ଦେଖ ତ ମା ମୁସ୍କିଲ ବା। ଦେଖ କେତେ ଲୋକ ଆସିଗଲେନ ଆର୍ କେତେ ଭିଡ଼ ହେଇଗଲାନ ଦେଖ। ସତ୍ କହବାକେ ଗଲେ ଆମର୍ ଗାଁ ଇ ମୁରିବାଲ ଫାଟକରେ ବହୁତ ଅସୁବିଧା ଅଛି। କାଁ କରି ସବୁବେଲେ ଫାଟକ ପଡ଼ିଥିସି ନ, ଆଉ ଇ ଲାଇନ୍ ରେଖା ବ୍ଲକରେ ତାର୍ ମାନେ ହସ୍ପିଟାଲ ଅଛେ, ସ୍କୁଲ କଲେଜ ସବୁ ଅଛେ, ଲୋକଙ୍କର ସବୁ ପୁରା ଅସୁବିଧା ଅଛି। ପ୍ରଶାସନ ଟିକେ ଧ୍ୟାନ ଦେଲେ ବହୁତ ଭଲ ହେତା। ତାର୍ ପରେ ପହଞ୍ଚି ଗନୁ ଆମର୍ ଗାଁ ମୁରିବାହାଲର ଗଭର୍ନମେଣ୍ଟ ହସ୍ପିଟାଲକେ। ଆଉ 12 ବାଜି ଯାଇଥିଲା ନା ବୋଲେ ହସ୍ପିଟାଲ ବନ୍ଦ କରିଦେଇଥିଲେ। କାଁ କରି ଏନ୍ତା କରସନ୍ ଯେ କିଏ ଜାନୁ। ଆମେ ଫେର୍ ବି ଡାକି ଡୁକା କରି ଲେଖାନୁ ଆଉ ଡକ୍ଟର ଆଜ୍ଞା ଥିଲେ ବୋଲେ ଦେଖାନୁ। ତାର୍ ପରେ ଗୁଡିକେ ଡକ୍ଟର ଆଜ୍ଞା ଚେକଅପ୍ କଲେ ଆଉ କିଛି ମେଡିସିନ ଆଉ ଇଞ୍ଜେକ୍ସନ ଲେଖିଦେଲେ ପ୍ରେସକ୍ରିପସନରେ। ଆଉ ଆମେ ଗୁଡି ଦୁଇ ଜଣ ମିଶିକରି ପ୍ରେସକ୍ରିପସନର ମେଡିସିନ ଆନିଗନୁ। ଦେଖୁନ୍, ମେଡିସିନ ଦଉଛନ୍ ଆଜ୍ଞା। ଇଞ୍ଜେକ୍ସନ ନେବାର୍ ଲାଗି ନର୍ସ ମ୍ୟାଡ଼ାମକେ ଦେଖେଇ ଗନୁ। ତାରପରେ ଗୁଡିକେ ଦେଲେ ଇଞ୍ଜେକ୍ସନ, ଆଉ କ୍ୟାଁ କରି ଇଞ୍ଜେକ୍ସନ ଦେଲେ ଯେ ସେଟା ଗୁଡି ଏକା ଆପଣମାନଙ୍କୁ କହେବା, ଚାଲୁନ୍ ଦେଖଉଛେଁ। ତ ହସ୍ପିଟାଲ କାମ ସରଲା, ଏବେ ଗୁଡିକେ ଇଞ୍ଜେକ୍ସନ ଦେନୁ ଆଉ ଔଷଧ ଆନିକିରି ଆଉଛୁ ଏଇଟା। ଆଉ ଗୁଡିକେ ଦେଖ। ଏବେ ଯିମା ଘରକେ। ଏ ତୋତେ କାଏଁଥିରେ ଇଞ୍ଜେକ୍ସନ ଦିଆହେଲା କହ? କାଏଁଥିରେ?
ମତେ କିନି ମୋର୍ ଅଣ୍ଟା ମୁଡ୍ ମାନେ ବେଶୀ ପେନ୍ ହଉଛି, ସେଥିର୍ଲାଗି।
ଓ ମାଇ ଗଡ୍, ଇତାର ଅଣ୍ଟା ଦରଜ ହଉଛେ ଯେ ତାକେ ଇଞ୍ଜେକ୍ସନ ଦିଆହେଲା।
ତାରପରେ ପଲେଇ ଆନୁ ଆମର୍ ଗାଁ ମୁରିବାହାଲର ପୋଷ୍ଟ ଅଫିସକେ, ଟିକେ କାମ ଥିଲା, ବ୍ୟାଙ୍କ କାମ ଥିଲା, ସେଥିର୍ ଲାଗି। ଆଉ ଭିଡ଼ ଦେଖୁଛନ୍ ତ, ଭିଡ଼ ଦେଖିକିରି ପାଗଲ ହେଇଯିବେ। ଆଉ ଭିଡ଼ ଲାଗି ଟିକେ ଆମର ବହୁତ ଲେଟ୍ ହେଇଗଲା, ମୁଇଁ ଟିକେ ଭୋଜି ଖାଇ ଯିବାର ଥିଲା ତ। ତାରପରେ ପାଖେ ଥିବାର ନାଗେ ଭାଇର ଜେନେରାଲ ଦୁକାନକେ ପଲେଇ ଆନୁ କିଛି କିଛି କିଣବାର୍ ଲାଗି। ଆଉ ଗୁଡି କାଣା କାଣା କିଣୁଛେ ଦେଖୁନ୍, ପାଗଲ ହେଇଯିବେ ହୋ। ଲେଡ଼ିଜ୍ ମାନଙ୍କର ସାଙ୍ଗେ ଆଇଲେ କାଣା କାଣା ମନ କରସନ୍, କାଣା କାଣା କିଣସନ୍ ଯେ ଅଧା ବରା ହେଇ ମରିଯିବ। ତାରପରେ ପଲେଇ ଆନୁ ମୋର୍ କକାର ଗୁପଚୁପ୍ ଠେଲାକେ। ଆର୍ ଆପଣ ତ ଜାନିଛନ୍, ଆମେ ଗୁପଚୁପ୍ ଟିକେ ନି ଖାଇଲେ ଭଲ୍ ଲାଗେ। ଆର୍ ବାହାରକେ ଆଇଲେ ଗୁପଚୁପ୍ ଖାଇସୁଁ ଏକା ଖାଇସୁଁ। ଆଉ ଗୁଡି ଗୁପଚୁପ୍ ଖାଇ ଖାଇ କେନ୍ତା ମୁଲକି ହସା ମାରୁଛେ ଦେଖୁଛ ତ ବୁଆ ଗୋ, ତାର ଉଷ ଦେଖିକିରି ପାଗଲ ହେଇଯିବ ରେ। रहा नहीं जाता, इतना खुशी। ବ୍ଲକ ସାମ୍ନାରେ ଏକା ନାଗେ ଦୋକାନ ଘିନଲା ଜୁସ୍ କେ ପିଇ ଦଉଛେ ହୋ, ମହା ପାଗଲ ହେଇଯିବ ହୋ। ବାଟେ ଘାଟେ ବି ପିଇ ଦଉଛେ। ଦେଖ, ବ୍ଲକ ସାମ୍ନାରେ ଅଛୁ, ଦେଖୁଛ ତ। ତ ବାଟ ଘାଟ ବି ଦିଶବାର ହୋ। ତ ଏବେ ଆମେ ଚାଲନୁ ଘରକେ।
1 hour later.
ତ ଏବେ ଆମେ ତିନ୍ ଜଣ ଯାଉଛୁ ପଙ୍ଗନିଆ ଗାଁକେ ଭୁଜି ଖାଇ। ଆର୍ ଇଟା ତ ଜାନିଛନ୍ ବିହା ସିଜନ ହେ, ଆରୁ ଇହାଦେ ବିହା ଭୁଜି ଖାମା ଆର୍ ମାଂସ ଖାମା, ପୁରା ମଜା ଲାଗ୍ବା।
6 ଦନା ଖାବାର ଅଛି।
ମଟନ ନ ମଟନ
ମଟନ 6 ଦନା ଖାବାର ଅଛି ଆମକେ। 6 ଦନା।
ମଟନ 6 ଦନା ଖାଇବା ପରେ 2 ଦନା ଦେଲେ ବି 6 ଦନା କେନ୍ତା ଖାଇବା ଭାବ ତମେ।
ଝୋଲ ନି ପିଉ, ଖାଲି ଶୁଖା ମଟନ ଖାବାର ଅଛି।
ଶୁଖା ମଟନ ଖାଇବା। ସେ ପିଲା ପିଲା ବିହା କେନ୍ ଯିବା ବିହା ବି ହଉ, ଲେକିନ ଖାଇବାରଟା ହେବାର କଥା।
ଶୁଖା ମଟନ। ଯାହା ବି ହଉ, ଆମର ଖରାପ ପଡେ। ଖାବାରଟା ମେନ୍ ଜିନିଷ ହେ। ଆଉ ତାର ପଛେ କଥାବାର୍ତ୍ତା।
ତ 6 ଦନା ଦିଅ କି ନି ଦିଅ ଭାଇ, ଲେକିନ 2 ଦନା ହେଲେ ଦିଅ।
ଝୋଲ ଟିକେ ପଛେ ପିକି
ନାଇଁ, ଝୋଲ ଝୋଲ ନି ଦିଅ, ମାଂସ ମାଂସ ଦିଅ, ଲେକିନ 2 ଦନା ଦିଅ, ବେଶୀ ନି ଦିଅ।
ହଁ। ଖିରି ପଛେ ନିପେ ତମ।
ଖିରି ନି ପିଉ ଆମେ, ଖଟାରେ ହାତ ଧୋଇମୁ। ତ ଚାଲୁନ୍ ପହଞ୍ଚିମା ବିହା ଘରକେ ଆର୍ ମାଂସ ଖାଇମା। ଓକେ,
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something.
ଖାଇ ବସ।
ପାଖକେ ପହଞ୍ଚି ଗଲୁନ ଆର୍ ମନ ତରସି ଗଲା ନା ରେ ବାବୁ।
ପୁରା ଲଙ୍ଗ ହେଇଗଲା ପୁରା।
ଚାଲ ଏବେ ପୁରା ପାଖକେ ପହଞ୍ଚି ଗଲୁନ। ଗାଡ଼ି ଷ୍ଟାଣ୍ଡ ରେ ଲଗାନୁ। ଏଇଟା ଦେଖ, ଏ ମା ଗୋ, ଖାଇବା ଲାଗି ଗୋଟେ ଔଷଧ ଦେଖ। ଚାଲ ପହଞ୍ଚି ଗଲୁ ଏବେ।
ହେଲା, ଆଜି ଖାମା, ଆଜି ଭାତ ତୁନ ଦାଲ ସବେ ଖାବା ଅଛି, କିଛି ଚିନ୍ତା କରବାର ନ। ଯଦି ନି ମିଲଲା ବୋଲେ କିନେ ଖାମା ଟିକେ।
ତମକୁ ଖାଉଁ।
ଆଉ ଖାମା। ଯଦି ଖାବ ବୋଲେ ଇଚ୍ଛା ଅଛି ଆସବ, ଖରାପ ହବାର କିଛି ନ। ନି ଖାବ ବୋଲେ ପଠା ଦର ପଲାବ।
ତାରପରେ ଆମେ ବିହାଘରକେ ଏଣ୍ଟ୍ରି କନୁ। ଦେଖ, ଉଗରେ ଆରୁ ବାବୁ ରାୟ ଯାଉଛନ୍। ତାପରେ ଷ୍ଟେଜ କେ ଚଘି ଗନୁ ନ ଡାଇରେକ୍ଟ, ଆର୍ ଦେଖା ଚାନି କରିନ ଲାଫାଫା ଧରାବା ଲାଗି ଆର୍ ଫଟୋ ହେବା ଲାଗି। ମା ଗୋ, ଆମର ସତ ବି ଦେଖିଲେ ତ ପାଗଳ ହେଇଯିବ, ଆମର ଗହକି ମଡ଼ା ଭଳିଆ ହେଇଯାଇଥିନୁ। ଆଉ ନବ ଦମ୍ପତି ଦୁଇଟାକେ ଦେଖିକରି ବି ଦିଲ ଖୁସ ହେଇଗଲା, ମାନେ ଶୁଆ ଶାରୀ ଭଳିଆ ଯୋଡ଼ି ହେଇଥିଲା। ଆଉ ଭଗବାନ କରୁନ୍ କି ତାଙ୍କର ମ୍ୟାରେଜ ଲାଇଫଟା ସୁଖ ଶାନ୍ତିରେ କଟୁ। ତାରପରେ ପହଞ୍ଚି ଗନୁ ଭୁଜି ନିକେ। ଆରେ ଆରେ, ଏଇଟା କାଣା ହଉଛି? ପୁରା ତାର ମାନେ ଏନ୍ତା ଲାଗୁଥିଲା କି ଚିନିଥି ଚାଟି ମାନେ ସବୁ ଲାଗିଯାଇଛନ୍ ଭଳିଆ, ଏତେ ଭିଡ଼ ଯେ ସେ ଆଇସ୍କ୍ରିମ୍ ଆର୍ ଗୁପଚୁପ୍ ଥି। ବାପ ରେ ବାପ, ଦେଖୁଛ ତ କେନ୍ତା କରୁଛନ୍ ଯେ ପାଗଲ ହେଇଯିବ। ଖାଇବାର୍ ଲାଗି ବି ଚିନ୍ତା କର ଯେ ମୁଇଁ ଖାଇ ଯିମି କି ନି ଯାଏ, ଆର୍ ମାଡ଼ି ମୁଡ଼ା ଦେଲେ ଚେପ୍ଟା ହେଇଯିବ ପୁରା। ଯାହା ବି ହଉ, ଯେନ୍ତା ସେନ୍ତା କରି ମୁଇଁ ଆର୍ ସ୍ୱସ୍ତିକ ବାବୁ ଚିନି ଛୁନା କରି ଆନୁ ଆର୍ ଖାଉଛୁ। ମା ହା ଉସତ ଲାଗଲା ହୋ, ଟିକେ ପାଇଲା କିଏ ଭଗବାନରୁ ପ୍ରସାଦ ପାଇଲା ବାଗିର ଲାଗଲା। ତାରପରେ ଆମେ ଗୁପଚୁପ୍ ଖାଇବା ଲାଗି ଗନୁ ଆରୁ ଯେନ୍ତା ସେନ୍ତା କରି ଉଗରେ ଭାଇ ମୁଇଁ ଛିନୁ ଆର୍ ଖାଇନୁ ହୋ। ମା ହା ବଡ଼ା ମୁସ୍କିଲ ହୋ।
ଲାଲ ଲାଲ ଦିଶୁଛି ରେ।
ଦେଖ, ମୁଇଁ ଦନା କେତେବେଲେ ଧରିଛେଁ, ଇ ଗୁପଚୁପ୍ ବାଲା କେତେବେଲେ ମତେ ଗୁପଚୁପ୍ ଦେବା ଯେ ମୁଇଁ ଭାବି ନି ପାରୁଛେଁ। ଏତେ ଲୋକକେ ଦେବା ହେଲେ ଏକଲା ଜଣେ କାଣା କେ ହୋ, ବଡ଼ା ମୁସ୍କିଲ। ଦେଖ କେତେବେଲେ ପଡ଼ବା ଯେ ବାବୁ ମରା। ଦେଖ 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 ଦେଖ, ଏଇଟା ଲଗେଇଛେ ନ ହୋ। ମା ହଁ, 5 ମିନିଟ୍ କି 7 ମିନିଟ୍ ହେଇକି ହେଲାନ, 10 ମିନିଟ୍ ଖଣ୍ଡେ ହେବି ତ ଆଦି ଦେଲା ହୋ, ଯା ବି ହୋ ରେ ବାବୁ। ଏ ଦେଖ ଦେଖ ଦେଖ, ଆଇସ୍କ୍ରିମ୍ ଟିକେ ଖାଇବାର୍ ଲାଗି ଲୋକ ପୁରା ଚାଟି ମକରା ଭଳିଆ ହେଇଯାଉଛନ୍ ପୁରା, କେନ୍ତା ମାଗୁଛନ୍ ଦେଖ, ପାଗଲ ହେଇଯିବ। ଖାଲି ଦନା ଦେବା ଲାଗି, ଆଇସ୍କ୍ରିମ୍ ବି ନି ଦେବାର। ଆରେ ବୁଆ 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 ବୁଆ, ମୁଇଁ ତ ଅଧା ପାଗଲ ହେଇଯାଇଥିଲି ବୁଆ। ଭାଇ, ଏକଲା ଜଣେ କେତେ କେ ସମ୍ଭାଲିବା ହୋ? ଇ ତ ଇନେ ଭଗବାନ ଭଳିଆ ହେଇଯାଇଥିଲା ନା ଭାଇ, ଇ ଗୁଟେ ଲୋକ ସବୁ ଚିହ୍ନିଥିବେ ନା, ଇ କେନ୍ତା ଦେବାର ଆଇସ୍କ୍ରିମ୍ ଆର୍ ଖାଇମୁ ବୋଲିକରି ପାଗଲ ହେଇଯିବ ପୁରା ଅଧା। ଆଉ ଇ ଜିନିଷ ମାନେ ବିହାଘରେ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି, ଆର୍ ଇ ଜିନିଷ ବିହାଘରେ ହିଁ ଦେଖବାର୍ ଲାଗି ମିଲସି। ତ ଏବେ ବିହାର ଏନ୍ତା ବ୍ଲଗ ମାନେ ଆନମା ଭୋଜି ଖାଇଗଲେ। ମୁଇଁ ତ ଇ ଭାଇକେ ଷ୍ଟେଜ ଉପରେ କହିଛେଁ, ଫିର୍ ବି ଆଉଥରେ କହିଦଉଛେଁ, happy marriage life both of you. ତାରପରେ ଆମେ ବାହାରନୁ ଭୋଜି ଖାଇବାର୍ ଲାଗି। ଆରୁ କେତେ ଟ୍ରିପ୍ ଯାଇଥିଲା ନାଇଁ କହି ନି ପାରେ। ଏଇଟା ଦେଖୁଛ ତ କେତେ ଭିଡ଼ ହେଇছে, ପାଗଲ ହେଇଯିବ। ଏ ବୁଆ, ମାଂସ ପଡ଼ଲା ରେ। ଆମେ ଖାଇବାର ଲୋକ ମାନେ ଭାଇ ଇ ଜିନିଷ କେ ହିଁ ଟାକି ଦିସୁଁ, ଦେଖୁଛ ତ। ଆଉ ଆଇଟମ୍ ହେଇଥିଲା ଭାତ, ଦାଲ, ଖଟା, ମାଂସ, ପାଇସ୍। ସତ୍ କହିବାକେ ଗଲେ 2:30 ହେଇଥିଲା ନ ବେଲେ ଆମର୍ ପେଟ୍ ଭିତରେ ନିକେ ମୂଷା ମାନେ ଖେଲି ବସିଥିଲେ ନ, ଆର୍ ଭୁକେ ପୁରା କୁଡ଼ବୁଡ଼ି ଦଉଥିଲେ ପୁରା, ଯେନ୍ତା ଯେନି କହନ। ତ ହେଥିର୍ ଲାଗି ଖାଇ ବସ୍ନୁ ଆମେ ଏଇଟା ହସି ଖୁସିରେ ପୁରା। ଆରୁ ଦେଖୁଛ ତ କେତେ ଲାଇନ୍ ଲମ୍ବିଛନ୍ ଯେ। ଆର୍ ସ୍ୱସ୍ତିକ ବାବୁର କଥା କାଣା କହେମି, 5 ଦିନ ନି ଖାଇଲା ବେଲା ଖାଉଥିଲା, ଲୋକ ଚହରେ ଚହରେ କରି ଖାଉଥିଲା, ବୁଆ ପାଗଲ ହେଇଯିବ ରେ। ତାରପରେ ମୁଇଁ ବି ଭୁକା ଲଲା ବୋଲେ ଟିକେ ଖାଇଦେନି।
ମାଂସରେ ରାଗ ଟିକେ ଲାଗିଥିଲା ଯେ ଆଇସ୍କ୍ରିମ୍ ମାଗିଗନି। ଦେଖ ଏଇଟା ମତେ କେତେ ଆଇସ୍କ୍ରିମ୍ ଟିକେ ନ ଦେଇଛନ୍, ଆରେ ବାବୁକେ ଯାହାକେ ଦେଇ ଦେଇଛନ୍। ବୁଆ ଦେଖ, ଟିକେ ନ ଦେଇଛନ୍, ଏ ମାଗୋ। ଫିର୍ ବି ସବେ ଖାଏନୁ ହସି ଖୁସିରେ। ଆର୍ଘେ ମାଗନି ଟିକେ ଅଧିକା ଦେଲେ ହୋ। ତାରପରେ ପଲେଇ ଆନୁ ତପସ୍ୱିନୀ ମ୍ୟାଡ଼ାମର ଦୁକାନକେ। ଭୁଜି ଭୁଜା ଖାଇ ସାରନୁ, ଭୁଜି ଭଲ ଲାଗଲା। ଆଉ ମାଂସ ତ 8 ଦନା ବୋଲଥିଲା ବାବୁ, ଲେକିନ୍ ମାନେ 2 ଦନା ଦେଲେ, ବହୁତ ଭଲ ଲାଗଲା ଫିର୍ ବି। ତ ବାବୁ କାଣା କହୁଛି ଟିକେ ଚାଲୁନ୍ ଶୁଣବା।
ବଢ଼ିଆ ମାଂସ ଫାଂସ ସବୁ ବଢ଼ିଆ ଟେଷ୍ଟ ଥିଲା। ନା ଯେନ୍ ମିର୍ଚା ପଦେ ଯେନ୍ କୁଟି ଥିଲେ କିନି ବୁଆକୁ ସକାଲେ ବାହାରବାରଟା ଜଣା ପଡ଼ବା, ଏଛନ୍ ନି ଜଣା ପଡ଼େ ମା କସମ। ଆର୍ କ୍ଷୀରି ବି ବଢ଼ିଆ ହେଇଥିଲା, ଡାଲି ବଢ଼ିଆ ହେଇଥିଲା, ଆର୍ ଆଇସ୍କ୍ରିମ୍ ଝୁଲି ଯାଉଥିଲା ପୁରା। ମା ଦେଖ, ଭିଡ଼ିଓ ଦେଖିବ, ଝୁଲୁଛେ ପୁରା। ଝୁଲା ଆଇସ୍କ୍ରିମ୍ ଖାଇଛେ ଫାର୍ଷ୍ଟ ଟାଇମ୍ ମୁଇଁ।
ଯେ କେନ୍ତା ଲାଗଲା ଏଟା କହ।
ମସ୍ତ ହେଇଥିଲା, ଫିର୍ ବି ଟିକେ ଚଲବା।
ଚଲବା, ଭଲ ଲାଗଲା ଫିର୍ ବି।
ଭଲ ଲାଗଲା ସେଟା ଏକ ନମ୍ବର।
ଭୋଜିଟା ଚଲବା, ଭଲ ଲାଗଲା।
ଏକ ନମ୍ବର।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ଆମେ ଖାଲି ମଜାକ କରୁଥିନୁ 8 ଦନା ବୋଲିକିରି, ମଜାକ ସବୁ ନ କରୁଥିଲୁ। କିଏ 8 ଦନା ଦେଇ ପାରବା?
ଫରି ମିଳିଥିଲା,
2 ଦନା ଦେସନ୍ ଆଉ 2 ଦନା ଦେଲେ, ବଢ଼ିଆ ଦେଲେ, ଭଲ ଲାଗଲା।
ବହୁତ ବଢ଼ିଆ ଲାଗଲା। ଖୁସିରେ ଖାଇବ, ଖୁସିରେ ଯାଉଛ।
1 hour later.
ତ ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲିନ। ଆଉ ଚାଲୁନ୍ ଏବେ ଟିକେ ରେଷ୍ଟ ନେଇଯିମା, ଖାଇ ପିଇ କରି ବାବୁ। ଆଉ ରେଷ୍ଟ ନେଇ ସାରିଲା ପରେ ଯିମା ଆମେ ଆଜି ଫେର୍ ଫୁଟବଲ ଦେଖି।
A few moments later.
ତ ମୁହଁ କାନ ମୁଇଁ ଧୋଇକରି ପୁରା ରେଡ଼ି ଶୋଇବାର୍ ଲାଗି, ମାନେ ରେଷ୍ଟ ନେବାର୍ ଲାଗି। ଦେଖୁନ୍, ଗେଞ୍ଜି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିଛେ। ଆଉ ଏବେ ଚାଲୁନ୍ ରେଷ୍ଟ ନେମା। ଆଉ ଗୁଡି ଆଉ ଗୁଞ୍ଜନ ବିଟା ମୋର୍ ସାଙ୍ଗେ ରେଷ୍ଟ ନେବେ। ଦେଖ, ଆମେ ତିନି ଜଣ ଶୋଇମା ଏବେ। ଆଉ ଆକ୍ଚୁଆଲି କାଣା ହେଇଛି କି ଇହାଦେ 3 ବାଜିଲାନ, ଆଉ 4 ବଜେ ଆମେ ଯିମା ଫୁଟବଲ ଦେଖି। ତ 1 ଘଣ୍ଟା ଇହାଦେ ରେଷ୍ଟ ନେମା। ଚାଲୁନ୍, ହାଏ କରିଦେ ବେଟା।
ହାଏ କରିଦେ।
ହଁ, ନମସ୍କାର ଗୋ, ନମସ୍କାର ଗୋ।
ହାଏ କରିଦେ।
ଆମର ଗୁଞ୍ଜନ କେନ୍ତା ହାଏ କରିছে ଦେଖୁଛନ୍ ତ।
କରିଦେ, ହାଏ।
1 hour later.
ତ 1 ଘଣ୍ଟା ପରେ ମୁଇଁ ଶୋଇକରି ଉଠିଲି, ମାନେ ଏବେ 4:10 ଖଣ୍ଡେ ହେଇଗଲାନ। ଆଉ ମୁହଁ ମୁହାଁ ଧୋଇକିରି ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି। ତ ଚାଲୁନ୍ ଯିମା ଏବେ ଫୁଟବଲ ଦେଖି ଆମର୍ ଗାଁ ମୁରିବାହାଲର ହାଇସ୍କୁଲ ଫିଲ୍ଡକେ। ଆଉ ସେନେ ହଉଛେ 11th year football tournament, ଯେନ୍ଟାକି ଅର୍ଗାନାଇଜ୍ କରିଛନ୍ ୟୁଥ୍ ଆଣ୍ଡ ସ୍ପୋର୍ଟିଂ କ୍ଲବ୍ ମୁରିବାହାଲ। ତ ଆଉ ଆଜି ଅଛେ ଫାଇନାଲ୍ ମ୍ୟାଚ୍, ଯେନ୍ଟାକି ନକଟାସର ସାଙ୍ଗେ ଅଛେ ଆମର୍ ଜରାସିଙ୍ଗା। ପୁରା ଘମାଘମ ଲଢ଼େଇ ହେବା, ବହୁତ ମଜା ଲାଗ୍ବା। ଚାଲୁନ୍ ଫୁଟବଲ ଟିକେ ଦେଖିକିରି ଆମା, ବହୁତ ଭଲ ଲାଗ୍ବା। ଆଜି ଫାଇନାଲ୍ ମ୍ୟାଚ୍ ବୋଲେ ପୁରା ମାନେ ଫିଲ୍ଡରେ ଲୋକ ପୁରା ଖେଚାଖେଚ ଭରିଥିବେ। ଚାଲୁନ୍ ସେନ୍କେ ଯାଇକି ଦେଖମା କାଣା କାଣା ହଉଛି।
A few moments later.
ତ ଫାଇନାଲି ମୁଇଁ ଫିଲ୍ଡକେ ପହଞ୍ଚି ଗଲି ଆଉ ପୁରା ବହୁତ ଭିଡ଼ ଅଛି। ଚାଲୁନ୍ ଦେଖୁନ୍, ପୁରା ଦେଖୁନ୍ କେତେ ଭିଡ଼ ଅଛି ପୁରା। ଆଉ ଗାଡ଼ି ମଟର ଦେଖୁନ୍, କେତନି କେତେ ଗାଡ଼ି, ପୁରା ଫୁଲ୍ ପୁରା, କେତନି କେତେ ପୁରା ଲୋକ ଅଛନ୍। ଚାଲୁନ୍ ଭିତରେ ଯାଇକି ଦେଖଉଛେଁ କେତେ ଲୋକ ଅଛନ୍ ଆଉ କେନ୍ତା ଚାଲିଛେ ଫୁଟବଲ ଯେ। ଷ୍ଟାର୍ଟ ତ ହେଇଗଲାନ, 5 ମିନିଟ୍ 10 ମିନିଟ୍ ଖଣ୍ଡେ ପଲେଇଗଲାନ। ଆଉ ଖାନା ପିନା କରବାର୍ ଲାଗି ଏଇଟା ଠେଲା ମାନେ ବି ଲାଗିছে ଦେଖୁନ୍। କଡ଼ା ଉପରେ କଡ଼ା କଡ଼ା ଦର୍ଶକ ମାନେ ଅଛନ୍ ପୁରା। ଦେଖୁନ୍, ଦେଖିକିରି ଦିଲ ଖୁଶ ହେଇଯା ପୁରା। ଡର ନାଇଁ ନ କୋଇକୁ, ପୁରା ହସି ହସି କରି ଦେଖୁଛନ୍। ତ ବର୍ତ୍ତମାନ ଜରାସିଂହାକେ ଗୋଟେ ଗୋଲ ହେଇଛେ। ଆରୁ ଦର୍ଶକ ଦେଖ କେନ୍ ଦେଖୁଛନ୍, ଆରୁ ମୁଗଫଲି ଖାଇ ଖାଇ ଦେଖୁଛନ୍, ଦେଖୁଛନ୍ ତ ଛୁଆ ପୁତା ଧରିକିରି ବି ଆସିକରି ଦେଖୁଛନ୍। ତ ଚାଲୁନ୍ ଦେଖୁଛନ୍ ଫୁଟବଲ। ହେଁ?
ନକ୍ଟାସର କେ।
ଓ, ନକ୍ଟାସର ଗୋଲ ହେଇଛେ ହୋ। ନକ୍ଟାସର ଗୋଟେ ଗୋଲ ହେଇଛେ ତ। ଆର୍ ଜରାସିଂହା କେନ୍ତା ବୋଲଛ, ନକ୍ଟାସର କେ ଗୋଟେ ଗୋଲ ହେଇଛେ।
ଜରାସିଂହା ବାଲେ ମାରିଛନ୍।
ଜରାସିଂହା ବାଲେ ମାରିଛନ୍, ନକ୍ଟାସର କେ ଗୋଟେ ଗୋଲ ହେଇଛେ। ଆଉ ଗ୍ରୀନ କଲର ଡ୍ରେସ୍ ବାଲେ ହଉଛନ୍ ନକ୍ଟାସର, ଆଉ ବ୍ଲୁ କଲର ଡ୍ରେସ୍ ବାଲେ ହଉଛନ୍ ଜରାସିଂହା। ଦେଖୁନ୍, ଖତରା ଦୌଡୁଛନ୍।
ତୁମ ଘର ଯାଅ।
ଓ ବାଲ ବାଲ ବଚିଗଲେ।
ଆନ। ନକଟାସର କେ ଗୁଟେ ଗୋଲ ହେଇଛେ, ହେଲେ ହାଫ ଟାଇମ୍ ବି ନି ହେଲେ ବହୁତ ଟାଇମ୍ ଅଛେ, ଗୁଟେ ଗୋଲ ଆରାମସେ ବାୟ କରି ପାରବେ। କାଁ ବୋଲଛେ ପିଲା, ବାୟ କରି ପାରବେ କି ଗୁଟେ ଗୋଲ ମାରି ପାରବେ କି ଗୁଟେ ଗୋଲ?
ନି ପାରନ୍, ନି ପାରନ୍।
ହଁ, ନି ପାରନ୍।
ହାରବେ।
ଫିଡବ୍ୟାକ୍ ଶୁଣୁଛନ୍ ତ ଦର୍ଶକ ଯେ ନି ହେଇପାରେ ବୋଲଛନ୍, ନକଟାସର ଆର୍ ଗୁଟେ ଗୋଲ ଖାଇଯିବା ବୋଲଛନ୍। ହେଲେ ଟାଇମ୍ ବହୁତ ଅଛେ, ନକଟାସର ଆର୍ ଗୁଟେ ଗୋଲ ମାରିକରି ମାନେ ବରାବର ହେଇପାରବେ, ବାୟ କରି ପାରବେ, ଟାଇମ୍ ବହୁତ ଅଛେ। ତାକେ ବୋଲେ ହାଫ ଟାଇମ୍ ବି ନି ହେବାର୍ ତେନ୍।
ଢୁକଲା। ମାର ନାଡୁ।
ହଜାର ହଜାର ଲୋକ ଦେଖୁଛନ୍ ବାବୁ। ନକଟାସର କେ ଫିର ଗୋଟେ ଗୋଲ ହେଇଗଲା, ଦୁଇଟା ଗୋଲ। ଏଟା ବଲ୍ ସେଣ୍ଟର ବସେଇ ନଉଛନ୍। ଜରାସିଂହା କେ ବି ଗୁଟେ ଗୋଲ ହେଇଗଲା। ଜରାସିଂହା କେ ଏବେ ଗୁଟେ ଗୋଲ ହେଇଗଲା। ଗୁଟେ ଆଡ଼େ ଏକ ଆଡ଼େ ଗୁଟେ ଆଡ଼େ ଦୁଇ ହେଲା ଏବେ। ନକଟାସର ଟିମ୍ ଏବେ ବହୁତ ଖୁଶ।
ଜିତଲେ ବଜର। କେନ୍ତା ଥିଲା?
ଡାଲଚିନି ପହରୁଥିଲା ରେ।
ଏ ଡାଇରେକ୍ଟ ଖୁଶ ସୁଟ୍ କରମି ବୋଲଛେ ତ। ଦେଖିଲୁ?
ଆରେ, ଆରେ।
ଓ ମାଇ ଗଡ୍!
ଆଗଲା। ଚାନ୍ସ ଅଛି।
ହାଫ ଟାଇମ୍ ହେଇଗଲା। ଫୁଟବଲ ପ୍ଲେୟର ମାନଙ୍କୁ ଉତ୍ସାହିତ କରବାର୍ ଲାଗି ଟେଡି ବିୟର ସାଙ୍ଗେ ଗେଷ୍ଟ ମାନେ ଚାଲଲେ ହାତ ଉତି ମିଲେଇ କରି ସେମାନଙ୍କୁ ସମ୍ବର୍ଦ୍ଧନା ଦେବାର୍ ଲାଗି। ତ ହେଥିର୍ ଲାଗି ସବୁଆଡ଼େ ବମ୍ ଫୁଟଲା, ଦେଖୁଛ କୁହୁଲା କୁହୁଲା। ମୁଖ ବୁଲି ଏଞ୍ଚର କେନ୍ତା ହଉଛେ ଦେଖନୁ। ପୁରା ଏନ୍ତା ଦିଶୁଛି। ତ ହାଫ ଟାଇମ୍ ପରେ ଫିର୍ ମ୍ୟାଚ୍ ଷ୍ଟାର୍ଟ ହେଲା। ଆଉ ଦେଖୁନ୍ କେନ୍ତା ହେଇଛେ ମ୍ୟାଚ୍ ଯେ। ଓ ମାଇ ଗଡ୍! ମୁଖ ବୁଲି କହୁଛେ। ଯା ରେ। ଏ ବା ଗୋଲେଟେ ମିଲ ଦେବୁ ଯା। ଡ୍ୟାନ୍ସ ଟିକେ କର ବୋ, ଡ୍ୟାନ୍ସ ଟିକେ କର। ଏ ମା। ଫେର୍ ଗୁଟେ ଗୋଲ ହେଇଗଲା ନକଟାସର କେ। ଲାଗା ରେ! ହେଲା, ହେଲା, ଗୋଲ ହେବା। ଏ ଲାଗା ରେ, ଲାଗା ରେ। ବୋଲା ରେ, ବେକାରୀ ବୋଲା। ମ୍ୟାଚଟା ସରଲା, ସବେ ସମକର ଘରକେ ଯାଉଛନ୍, ଆମେ ବି ଆମର ବାଇକ୍ ଖୋଜିକି ଯିମୁ ଏବେ।
A few moments later.
Finally ମୁଇଁ ଘରକେ ପହଞ୍ଚି ଗନି। ଆଉ ଜରାସିଂହା, ମାନେ ଜରାସିଂହା ଟିମ୍ ହୋ, ଜରାସିଂହା ଟିମ୍ 3-2ରେ ଜିତିଲେ। ମାନେ ଜରାସିଂହା 3 ଗୋଲ ମାରଲେ ନକଟାସରାକେ, ଆଉ ନକଟାସରା ଟିମ୍ ମାରଲେ 2 ଗୋଲ ଜରାସିଂହାକେ। ତ ସେଥିର୍ଲାଗି ଗୁଟେ ଗୋଲ ଆଗୁଆରେ ଜିତିଲେ ଜରାସିଂହା। ଆଉ ଭିଡ଼ିଓଟା ଏତ୍କି ଥିଲା, ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଭେଟମା, ତବ ତକ के लिए ଜୟ ହିନ୍ଦ।